ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା 2 ସେପ୍ଟେମ୍ବର 2025ର ସମସ୍ତ ରାଶିର ରାଶିଫଳ। ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶିଙ୍କର ଆଜି ଦିନଟି କିଭଳି କଟିବ। କାର୍ଯ୍ୟରେ ନୂତନ ସୁଯୋଗ ଆସିପାରେ। ଘରେ ଶାନ୍ତି ଓ ସମ୍ମାନ ରହିବ। ଆର୍ଥିକ ଲାଭରେ ସନ୍ତୋଷ ହେବ। ମିତ୍ରଙ୍କ ସହାୟତା ମଧ୍ୟ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପରିବାରରେ ସୁନ୍ଦର ସମୟ କଟିବ। ଆତ୍ମବିଶ୍ୱାସରେ ମଧ୍ୟ ଆପଣ ସଫଳତା ପାଇବେ। ଯଦି ଆପଣ ଦୂର ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ମଧ୍ୟ ଲାଭ ସମ୍ଭାବନା ରହିଛି। ଶୁଭ ସମୟ ହେଉଛି ସକାଳ 8ଟା 15ରୁ 9ଟା 30। ଶୁଭ ରଙ୍ଗ ହେଉଛି ଲାଲ। ସମାଧାନ ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ଆସନ୍ତୁ ଜାଣିବା ବୃଷ ରାଶିଙ୍କର ଆଜି ଦିନଟି କିଭଳି କଟିବ। ବ୍ୟବସାୟରେ ଆଗକୁ ବଢ଼ିବାର ସୁଯୋଗ ଅଛି। ପ୍ରେମ ସମ୍ପର୍କରେ ସୁନ୍ଦରତା ରହିବ। ସନ୍ତାନକୁ ନେଇ ଖୁସି ମିଳିବ। ଜମି କିମ୍ବା ଘର ସମ୍ପର୍କୀୟ କାମ ଆଜି ସରିପାରେ। ସ୍ୱାସ୍ଥ୍ୟରେ ଅଳ୍ପ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପିତାମାତାଙ୍କୁ ସମୟ ଦେବା ଉଚିତ। ଅପେକ୍ଷିତ କାର୍ଯ୍ୟରେ ସଫଳତା ପାଇବେ। ନୂଆ ପରିଚୟରୁ ଆପଣଙ୍କୁ ଲାଭ ହୋଇପାରେ। ଶୁଭ ସମୟ ହେଉଛି 3ଟା 30 ମିନିଟରୁ 4ଟା 45 ମିନିଟ। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ସବୁଜ। ସମାଧାନ କ'ଣ କରିବେ? ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ମିଥୁନ ରାଶି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବୃଦ୍ଧି ହେବ। ମିତ୍ରଙ୍କ ସହ ଭଲ ସମୟ କାଟିପାରନ୍ତି। ପରିବାରରେ ସମ୍ମାନ ଲାଭ କରିବେ। ଯେକୌଣସି ନୂତନ ଯୋଜନାରେ ମଧ୍ୟ ଆପଣଙ୍କୁ ସଫଳତା ହାସଲ ହେବ, କିନ୍ତୁ ବ୍ୟୟ ଅଧିକ ହେବାର ଆଶଙ୍କା ରହିଛି। ଆପଣ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସଚେତନ ହୁଅନ୍ତୁ। ପ୍ରେମୀଙ୍କ ସହ ସମୟ ଭଲ କଟିବ। ଯଦି ଆପଣ ଦୂର ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରାରେ ଆପଣଙ୍କୁ ଖୁସି ମିଳିପାରେ। ଶୁଭ ସମୟ ହେଲା 6ଟା 10ରୁ 7ଟା 20। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ହଳଦିଆ। ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି କର୍କଟ ରାଶି କିଭଳି କଟିବ? ପରିବାରରେ ନୂଆ ଖୁସି ଆସିବ। ବିଦ୍ୟାର୍ଥୀଙ୍କୁ ଲାଭଦାୟକ ସମୟ। ଯେକୌଣସି କାର୍ଯ୍ୟରେ ଆପଣଙ୍କୁ ପଦ ଉନ୍ନତି ହେବାର ସୁଯୋଗ ରହିଛି। ବ୍ୟବସାୟରେ ମଧ୍ୟ ଅର୍ଥ ଲାଭର ସମ୍ଭାବନା ଅଛି। ସ୍ୱାସ୍ଥ୍ୟରେ ମନୋବଳ ଦୃଢ଼ ହେବ। ଆପଣଙ୍କର ପ୍ରେମୀଙ୍କ ସହ ଭଲ ସମ୍ପର୍କ ମଧ୍ୟ ରହିବ। ମିତ୍ରଙ୍କ ସହ ଆପଣଙ୍କର କିଛି ଛୋଟ ବିବାଦ ମଧ୍ୟ ହୋଇପାରେ। ଆଜି ଆପଣ ପୁରୁଣା ଅର୍ଥ ମଧ୍ୟ ଫେରି ପାଇବେ। ଶୁଭ ସମୟ ହେଉଛି ସକାଳ 9ଟା 45ରୁ 11ଟା। ଶୁଭ ରଙ୍ଗ ହେଉଛି ଶ୍ୱେତ। ସମାଧାନ ହେଉଛି ଗୋମାତାଙ୍କୁ ସ୍ପର୍ଶ କରି ମୁଣ୍ଡିଆ ମାରନ୍ତୁ। ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶି ପାଇଁ ଆଜି ଦିନଟି କିଭଳି କଟିବ। ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଅଧିକାରୀଙ୍କୁ ସମ୍ମାନ ମିଳିପାରେ। ନୂଆ କାମରେ ଲାଭ ହେବାର ସମ୍ଭାବନା ରହିଛି। ପରିବାର ସହ ସମୟ ସୁନ୍ଦର କାଟିବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପ୍ରେମୀଙ୍କୁ ସୁଖଦ ସମୟ ଦିଅନ୍ତୁ। ଯାତ୍ରା କଲେ ଯାତ୍ରାରେ ସାବଧାନତା ରହିବା ଆବଶ୍ୟକ। ଧନ ଲାଭରେ ଆଜି ଆପଣଙ୍କୁ ସନ୍ତୋଷ ଲାଭ ମିଳିବ। ଶୁଭ ସମୟ ହେଉଛି ଦ୍ୱିପହର 12ଟା 20ରୁ 1ଟା 30। ଆପଣଙ୍କର ଶୁଭ ରଙ୍ଗ ହେଲା ସୁନେଲି। ସମାଧାନ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ପରିଶ୍ରମରେ ଭଲ ଫଳ ମିଳିବ। ଅଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ପରିବାରରେ ଶାନ୍ତିର ପରିବେଶ ଦେଖାଦେବ। ଛୋଟମୋଟ ଖର୍ଚ୍ଚ ମଧ୍ୟ ଆପଣଙ୍କର ଆଜି ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ସଚେତନ ହେବା ଦରକାର। ବିଦ୍ୟାର୍ଥୀଙ୍କ ପାଇଁ ଏଇଟା ହେଉଛି ଭଲ ଲାଭକାରୀ ସମୟ। ପ୍ରେମରେ ସୁନ୍ଦରତା ରହିବ। ମିତ୍ରଙ୍କ ସହାୟତା ମଧ୍ୟ ଆପଣଙ୍କୁ ମିଳିପାରେ। ଶୁଭ ସମୟ ହେଉଛି ସକାଳ 10ଟା 30ରୁ 11ଟା 45। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ନୀଳ। ସମାଧାନ ହେଉଛି ଗଣେଶଙ୍କୁ ଦୁବପତ୍ର ଅର୍ପଣ କରନ୍ତୁ। ତୁଳା ରାଶି। ଆସନ୍ତୁ ଜାଣିବା ତୁଳା ରାଶି ପାଇଁ ଆଜି ଦିନଟି କିଭଳି କଟିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ବ୍ୟବସାୟରେ ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ପ୍ରଭାବ ବଢ଼ିପାରେ। ସ୍ୱାସ୍ଥ୍ୟରେ ମଧ୍ୟ ଛୋଟ ମୋଟ ସମସ୍ୟା ଆସିପାରେ। ନୂଆ ପରିଚୟ ଭବିଷ୍ୟତରେ ଲାଭଦାୟକ ହୋଇପାରେ। ପରିବାରରେ ଖୁସିର ପରିବେଶ ରହିବ। ହଁ, କିନ୍ତୁ ଆପଣଙ୍କୁ ଶତ୍ରୁଙ୍କୁ ନେଇ ସଚେତନ ହେବା ଦରକାର। ଆଜି ଆପଣ କାମରେ ସଫଳତା ନିଶ୍ଚିତ ହାସଲ କରିବେ। ଶୁଭ ସମୟ ହେଲା 4ଟା 15ରୁ 5ଟା 25। ଶୁଭ ରଙ୍ଗ ହେଲା ପିଙ୍କ। ସମାଧାନ ହେଲା ଦରିଦ୍ରଙ୍କୁ ବସ୍ତ୍ରଦାନ କରନ୍ତୁ। ବିଛା ରାଶି। ଆସନ୍ତୁ ଜାଣିବା ବିଛା ରାଶି ଆଜି ଦିନଟି ଆପଣଙ୍କର କିଭଳି କଟିବ। କାମରେ ଅଧିକ ପରିଶ୍ରମ ହୋଇପାରେ। ବ୍ୟବସାୟରେ ନୂଆ ନୂଆ ସୁଯୋଗ ମଧ୍ୟ ମିଳିପାରେ। ପାରିବାରିକ ଖୁସିରେ ସମୟ ପାଇବେ। ପ୍ରେମ ସମ୍ପର୍କରେ ଆପଣଙ୍କର ବିଶ୍ୱାସ ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟରେ ଛୋଟ ଛୋଟ ସମସ୍ୟା ମଧ୍ୟ ରହିପାରେ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ମିଳନ ହୋଇପାରେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଯେକୌଣସି ପୁରୁଣା ଋଣରୁ ଆପଣ ମୁକ୍ତି ପାଇବେ। ଶୁଭ ସମୟ ହେଉଛି ସନ୍ଧ୍ୟା 7ଟାରୁ 8ଟା 20 ମିନିଟ୍। ଶୁଭ ରଙ୍ଗ ହେଲା କଳା। ସମାଧାନ ହେଲା କୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁ ରାଶି। ଆସନ୍ତୁ ଜାଣିବା ଧନୁ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଅଧ୍ୟୟନରେ ସୁଯୋଗ ମିଳିବ। କାର୍ଯ୍ୟରେ ପ୍ରଭାବ ବୃଦ୍ଧି ହେବ। ପରିବାରରେ ସୁଖ ଶାନ୍ତି ବଢ଼ିପାରେ। ପ୍ରେମୀଙ୍କ ସହ ସମ୍ପର୍କ ସୁନ୍ଦର ହେବ। ସ୍ୱାସ୍ଥ୍ୟରେ ଦୃଢ଼ତା ରହିବ। ଆପଣଙ୍କୁ ଯେକୌଣସି ଦୂର ଯାତ୍ରା କଲେ ସେଥିରେ ଖୁସି ମିଳିପାରେ। ବ୍ୟବସାୟରେ ମଧ୍ୟ ଆପଣଙ୍କର ଲାଭର ସମ୍ଭାବନା ରହିଛି। କୌଣସି ନୂଆ କାର୍ଯ୍ୟ କରୁଛନ୍ତି ତ ନୂଆ କାମରେ ମଧ୍ୟ ଆପଣଙ୍କୁ ସଫଳତା ହାସଲ ହେବ। ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ସକାଳ 6ଟା 45ରୁ 8ଟା। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ବାଇଗିଣୀ। ସମାଧାନ ହେଉଛି ଗୁରୁଜନଙ୍କର ପାଦ ସ୍ପର୍ଶ କରନ୍ତୁ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣଙ୍କର ଧନ ଲାଭ ପାଇଁ ଆଜି ଦିନଟି ବହୁତ ହି ସୁନ୍ଦର ସମୟ। କାମରେ ଆପଣଙ୍କୁ ନୂଆ ନୂଆ ଦାୟିତ୍ୱ ମିଳିପାରେ। ପରିବାରରେ ଆପଣଙ୍କର ଛୋଟ ମୋଟ ବିବାଦ ମଧ୍ୟ ଦେଖା ଦେଇପାରେ। ଆଜି ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ହି ଭଲ ରହିବ। ସ୍ୱାସ୍ଥ୍ୟରେ ସାଧାରଣ ସମସ୍ୟା ଆସିପାରେ। ଆପଣଙ୍କର ମିତ୍ରଙ୍କ ଦ୍ୱାରା ଆପଣଙ୍କୁ କିଛି ସହାୟତା ମଧ୍ୟ ମିଳିବ। ପୁରୁଣା କାମରେ ଆପଣ ସଫଳତା ହାସଲ କରିବେ। ନୂଆ ପରିଚୟରୁ ଆପଣଙ୍କୁ ଲାଭ ହେବାର ସମ୍ଭାବନା ଅଛି। ଶୁଭ ସମୟ ହେଲା ଦ୍ୱିପହର 2ଟାରୁ 3ଟା 15। ଶୁଭ ରଙ୍ଗ ହେଲା ଧୂସର। ସମାଧାନ ହେଲା ଶନି ମହାଦେବଙ୍କୁ ଦର୍ଶନ କରି ତେଲ ଏବଂ ରାଶି ଅର୍ପଣ କରନ୍ତୁ। କୁମ୍ଭ ରାଶି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପ୍ରେମ ସମ୍ପର୍କରେ ନୂତନ ଖୁସି ମିଳିବ। ଆର୍ଥିକ ଦିଗରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ସ୍ୱାସ୍ଥ୍ୟରେ ସୁସ୍ଥତା ବଢ଼ିବ। ପରିବାର ସହ ଆପଣ ସୁନ୍ଦର ସମୟ କାଟିପାରନ୍ତି। ବନ୍ଧୁଙ୍କ ସହ ମଧ୍ୟ ମିଳନ ହୋଇପାରେ। ଆପଣଙ୍କୁ ବ୍ୟବସାୟରେ ନୂଆ ଲାଭ ହେବାର ସମ୍ଭାବନା ଅଛି। ଯଦି ଯେକୌଣସି ବାହାର ସ୍ଥାନକୁ ଭ୍ରମଣରେ ଯାଉଛନ୍ତି, ତେବେ ଆପଣଙ୍କର ଯାତ୍ରା ଖୁସି ରହିବ। ଶୁଭ ସମୟ ହେଲା ସକାଳ 7ଟା 30ରୁ 8ଟା 45। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ନୀଳ। ସମାଧାନ ହେଲା ଗରିବଙ୍କୁ ଖାଦ୍ୟଦାନ କରନ୍ତୁ। ଏଥର ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିଙ୍କ ପାଇଁ ଆଜି ଦିନଟି କିଭଳି କଟିବ। କାର୍ଯ୍ୟରେ ନୂଆ ସୁଯୋଗ ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ସ୍ୱାସ୍ଥ୍ୟରେ ସଚେତନ ହେବା ଆବଶ୍ୟକ। ପ୍ରେମ ସମ୍ପର୍କରେ ସୁନ୍ଦର ସମୟ କଟିବ। ମିତ୍ରଙ୍କ ସହ ମଧ୍ୟ ଆପଣଙ୍କର ସମ୍ପର୍କ ଭଲ ହେବ। ଯଦି ଯେକୌଣସି ନୂଆ କାମ କରୁଛନ୍ତି, ସେଥିରେ ସଫଳତା ମଧ୍ୟ ପାଇବେ। ବାହାର ଯାତ୍ରାକୁ ଯାତ୍ରା କଲେ ଯାତ୍ରାରେ ଖୁସି ଲାଭ ହେବ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟା 20ରୁ 6ଟା 40 ମିନିଟ୍। ଶୁଭ ରଙ୍ଗ ହେଲା ଆପଣଙ୍କ ପାଇଁ ସବୁଜ। ସମାଧାନ ହେଉଛି ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।